ସକାଳ ଯାଇ ରାତି ହୋଇଥିଲା। ବେଶ ହସଖୁସିରେ ଦିନଟି କଟି ଯାଇଥିଲା। 7 ଜଣିଆ ପରିବାର ବେଶ ହସଖୁସିରେ ଦିନଟିକୁ ଉପଭୋଗ କରିଥିଲେ। ରାତିରେ ସମସ୍ତେ ଖାଇ ପିଇ ଘର ଭିତରେ ଶୋଇଥିଲେ। ହଠାତ୍ ଘରଟି ଜଳିବାକୁ ଲାଗିଲା। ସମସ୍ତେ ନିଦରେ ଶୋଇଛନ୍ତି। ଆଉ ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳକୁ କିଛି ନଥିଲା। ଚାରିପଟରେ କେବଳ ନିଆଁ ଆଉ ନିଆଁ। ହଠାତ୍ କିଛି ବୁଝିବା ପୂର୍ବରୁ ଚାଳଟି ଜଳି ଖସି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ପରିବାରରେ 7 ଜଣ ଥିଲେ, 5 ଜଣ ଲୋକ ଫସିଗଲେ ନିଆଁ ଭିତରେ। ଆଉ ଯେତେବେଳେ ବାହାରକୁ ବାହାରିବା ପାଇଁ ଚାହିଁଲେ, ସବୁଆଡ଼େ ଖାଲି ନିଆଁ ଆଉ ନିଆଁ। ନିଆଁ ଧୂଆଁ ଭିତରେ ଅଣନିଶ୍ୱାସୀ ହୋଇଯାଉଥିଲେ ସେମାନେ। ହଠାତ୍ ଚାଳର ବାଉଁଶ ଗୁଡ଼ିକ ଜଳି ତାଙ୍କ ଉପରେ ପଡ଼ିଗଲା, ଆଉ ତାପରେ ସମସ୍ତେ ଜଳିଗଲେ। ଏମିତି ଏକ ଦୁଃଖଦ ଦୁର୍ଘଟଣାରେ ବାପା ମା ସମେତ 3 ଛୁଆ ଜୀବନ୍ତ ଜଳିଗଲେ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ। ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏମିତି ଆସେ? ଖାଇ ପିଇ ସମସ୍ତେ ଶୋଇଥିଲେ। ସକାଳ ହୋଇଥାନ୍ତା, ସମସ୍ତେ ଉଠିଥାନ୍ତେ। କିଏ ଟ୍ୟୁସନ ଯାଇଥାନ୍ତା ତ କିଏ ପାଠ ପଢ଼ିଥାନ୍ତା, ଆଉ କିଏ ପରିବାର ଲୋକଙ୍କ ଖାଦ୍ୟ ପାଇଁ କାମ କରିବାକୁ ଯାଇଥାନ୍ତା, ଆଉ କିଏ ପିଲାମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରିଥାନ୍ତା। କିନ୍ତୁ ଏସବୁ ପୂର୍ବରୁ ବିଧିର ବିଧାନ ଥିଲା କିଛି ଅଲଗା। ରାତି ପାହିବା ପୂର୍ବରୁ ଘରଟିରେ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୌଣସି କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଅଛି, କିନ୍ତୁ ସର୍ଟ ସର୍କିଟ୍ ଯୋଗୁଁ ଏମିତି ନିଆଁ ଲାଗିଥିବା ଚର୍ଚ୍ଚା ହେଉଛି। 30 ବର୍ଷୀୟ ସତୀଶ ଆଉ ତାଙ୍କ ପତ୍ନୀ କାଜଲ, 2 ପୁଅ ସନ୍ନି ଯାହାର ବୟସ 6 ବର୍ଷ, ସାନ ପୁଅ ସନ୍ଦୀପ ଯାହାର ବୟସ 5 ବର୍ଷ, ଆଉ ସବା ସାନ ଝିଅ ଅର୍ବିତ ଯାହାର ବୟସ 3 ବର୍ଷ, ସମସ୍ତେ ଜଳିଗଲେ। ହଁ ଦର୍ଶକ ବନ୍ଧୁ, ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ତେବେ ଏହା ପୂର୍ବରୁ ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିବା ବୋଲି ଆଶଙ୍କା କରାଯାଉଛି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ, ଆଉ ଯେଉଁ ନିଆଁରେ ପୁରା ପରିବାର ଜଳିଯାଇଛି। Bureau report, Odisha Bhaskar.